ତ ନିହାତି ଆପଣମାନେ ସପ୍ତାହକୁ ଗୋଟେ ଥର ଏ ରେମେଡ଼ିକୁ ଟ୍ରାଏ କରନ୍ତୁ। ଟିକେ ଜାଣିପାରୁଥିବେ ହାତ କେତେ ପୁରା ପରିଷ୍କାର, କେତେ ସଫ୍ଟ ମାନେ ଲାଗୁଛି, ଭିଜିବୁଲ୍ ଦେଖାଯାଉଛି, କେତେ ଧଳା ଧଳା ସଫା ଦେଖାଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଗୋଟେ ବଢ଼ିଆ ରେମେଡ଼ି ନେଇକି ଆସିଛି, ଯାହାକି ଖରା ଦିନେ ବହୁତ ବଢ଼ିଆ କାମ ଦେବ ଆମ ପୁରା ଶରୀରକୁ ଚମକିବା ପାଇଁ। କାରଣ ଏବେ ଯେମିତି ଖରା ହେଉଛି ନା, ତ ଖରା ପଡ଼ିକିନା ଆମ ବଡ଼ିରେ ଟ୍ୟାନିଂ ହେବା ବା କଳାପଣ ଆସିବା ବହୁତ ନର୍ମାଲ କଥା, ବହୁତ କମନ୍ କଥା ଏଇଟା। ଆମର ବେକ ଯେମିତି କଳା ପଡ଼ିଯାଇଥାଏ, ହାତ ଗୁଡ଼ାକ ପୁରା ସିଝିଲା ପରିକା ହେଇଯାଇଥାଏ, ପାଦ କଳା ପଡ଼ିଯାଇଥାଏ। ତ ଏଇସବୁ ସମସ୍ୟାକୁ ଆମେ କେମିତି ପୁରା ଚୁଟକିରେ ଦୂର କରିପାରିବା, ପୁରା ଶରୀରକୁ ଆମେ ପୁରା ଚମକେଇ ପାରିବା, ବା ସପ୍ତାହକୁ ଆପଣଙ୍କୁ ଗୋଟିଏ ଥର ଏ ରେମେଡ଼ିକୁ ଟ୍ରାଏ କରିବାର ଅଛି, ବେଷ୍ଟ ରେଜଲ୍ଟ ମିଳିଥାଏ। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ରେମେଡ଼ି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ ନା, ତ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆପଣମାନଙ୍କ ପାଇଁ ଏମିତି ବହୁତ ବଢ଼ିଆ ବଢ଼ିଆ ରେମେଡ଼ି ମଧ୍ୟ ନେଇକି ଆସୁଥିବି, ଯାହାକି ଆପଣଙ୍କ ବହୁତ କାମରେ ଆସିବ। ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଆପଣମାନଙ୍କର ସାଙ୍ଗସାଥି, ଆପଣମାନଙ୍କର ଲଭ୍ଡ ୱାନ୍ସ, ଆପଣମାନଙ୍କର ପ୍ରିୟଜନମାନେ ଏ ଭିଡ଼ିଓର ଫାଇଦା ନେଇପାରିବେ। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆମକୁ ପ୍ରଥମେ ଏଠି ଦରକାର ଦେଖନ୍ତୁ ଚିନି। ତ ମୁଁ ଏଠି ଟିକେ ଛୋଟ ଦାନାବାଲା ଚିନି ନେଇଛି। ଆପଣମାନେ ଏମିତି ଛୋଟ ଦାନାବାଲା ଚିନି ନିଅନ୍ତୁ, ବହୁତ ବଢ଼ିଆ। ଏଥିରେ ରହିଥାଏ ଗ୍ଲାଇକୋଲିକ୍ ଏସିଡ୍। ଏଇଟା ଆମ ସ୍କିନ୍କୁ ବଢ଼ିଆ ସେ ସ୍କ୍ରବ୍ କରିବାର କାମ କରିବ, ଆମ ଇନଷ୍ଟାଣ୍ଟ ଗ୍ଲୋ ଆଣିବ ଆମ ସ୍କିନ୍ରେ। ତ ଆପଣମାନଙ୍କ ପାଖରେ ଯଦି ଛୋଟ ଦାନା ଚିନି ନାହିଁ, ତାହେଲେ ବଡ଼ ଦାନା ଚିନିକୁ ଟିକେ କ୍ରସ୍ କରିକି ବା ଗୁଣ୍ଡ କରିକି ଆପଣମାନେ ୟୁଜ୍ କରିପାରିବେ। ତ ଫାର୍ଷ୍ଟ ଆମକୁ ଦରକାର ଚିନି। ତ ସେକେଣ୍ଡରେ ଆମକୁ ଦରକାର ଦେଖନ୍ତୁ କଫି ପାଉଡ଼ର। ତ ମୁଁ ଏଠି 2 ଟଙ୍କିଆ ଯେଉଁ ସାଚେଟ୍ର ମିଳିଥାଏ ଦୋକାନରେ, ତ ସେଇ କଫି ପାଉଡ଼ର ନେଇଛି। ଆପଣମାନେ ଏମିତି କଫି ପାଉଡ଼ରକୁ ନେଇକି ଆସିକି ପ୍ୟାକେଟକୁ ୟୁଜ୍ କରିପାରିବେ ଆରାମସେ। ତ ଏଥିରେ ବହୁତ ବଢ଼ିଆ ସେ ରହିଥାଏ କାଫେନ୍ ନାମକ ପୋଷକ ତତ୍ତ୍ୱ। ତ କଫିରେ ଯେହେତୁ କାଫେନ୍ ରହିଥାଏ, ତ ବହୁତ ବଢ଼ିଆ କାମ କରିଥାଏ ଆମ ସ୍କିନ୍ରେ ଗୋରାପଣ ଆଣିବା ପାଇଁ, ସବୁ ପ୍ରକାର ଟ୍ୟାନିଂ କଳାପଣକୁ ଦୂର କରିଥାଏ, ଇନଷ୍ଟାଣ୍ଟ ଗ୍ଲୋ ଆଣିଥାଏ ଆମ ସ୍କିନ୍ରେ ଏବଂ ଆମର ସବୁ ପ୍ରକାର ମୃତ କୋଶିକାକୁ ବହୁତ ସହଜରେ ବାହାର କରିଥାଏ। ବହୁତ ବଢ଼ିଆ ସେ ସ୍କ୍ରବ୍ର କାମ କରେ। ତ ଏଥିରେ ମୁଁ ଗୋଟେ ପ୍ୟାକେଟ୍ ଟୋଟାଲ୍ ୟୁଜ୍ କରିଛି। ଆପଣମାନଙ୍କ ଆପଣଙ୍କ ବଡି ହିସାବରେ ଦେଖିକି ଏଠି କଫିର ୟୁଜ୍ କରିବେ। ତ ଥାର୍ଡ଼ରେ ଆମକୁ ଦରକାର ପଡ଼ିବ ନଡ଼ିଆ ତେଲ। ନଡ଼ିଆ ତେଲ ଦେଇଦେଲେ ଆଉ ଆମର ମଇଶ୍ଚରାଇଜର୍ କିଛି ବି ଦରକାର ପଡ଼ିବନି। ନଡ଼ିଆ ତେଲ ବହୁତ ବଢ଼ିଆ କାମ କରିବ ଆମ ସ୍କିନ୍ରେ। ଏଇଟା ଯେତେବେଳେ ଆମେ ସ୍କ୍ରବ୍ର କାମ କରିବ ନା, ତ ଏଇଟା ଆମକୁ ବେଶୀ ଆଉ କାଟିବନି। ଜଷ୍ଟ ଏଇଟା ଗୋଟେ ମାନେ ମଇଶ୍ଚରାଇଜର କାମ କରିବ, ସ୍କିନ୍କୁ ଟେକ୍ସଚର ଦେବ, ସଫ୍ଟ ଆଉ ସ୍ମୁଥ୍ ରଖିବ। ତ ଅଧ ଚାମଚ ପାଖାପାଖି ନଡ଼ିଆ ତେଲ ମିଶାଇ ନିଅନ୍ତୁ। ତାପରେ ଦେବା ଗୋଟେ ଚୁଟକି ହଳଦୀ। ମୁଁ ଏଠି କସ୍ତୁରୀ ହଳଦୀର ବ୍ୟବହାର କରିଛି। ଆପଣମାନଙ୍କ ପାଖରେ ଯଦି କସ୍ତୁରୀ ହଳଦୀ ଅଛି, କସ୍ତୁରୀ ହଳଦୀର ୟୁଜ୍ କରନ୍ତୁ। ଯଦି ନାହିଁ, ତାହେଲେ ଆପଣମାନେ ନର୍ମାଲ ଘରର ହଳଦୀ ନେବେ। ବାସ୍ ଅଳ୍ପ ଛୋଟ ଚୁଟକିଟେ ନେବାର ଅଛି। ତାପରେ ଆମକୁ ଦରକାର ଦେଖନ୍ତୁ ମହୁ। ତ ଅଳ୍ପ ଟିକେ ଆମେ ଏଥିରେ ମହୁ ମିଶାଇବା, 1ରୁ 2 ଡ୍ରପ୍ ମହୁ ମିଶାଇବା। ମହୁ ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍କୁ ସଫ୍ଟ ସ୍ମୁଥ୍ କରିବା ସହିତ ସ୍କିନ୍ରେ ବହୁତ ବଢ଼ିଆ ସେ ଗୋଟେ ଗ୍ଲୋ ଆଣିବ ଏବଂ ମଇଳାକୁ ଅପରିଷ୍କାରକୁ ବାହାର କରିବ। ତ ତାପରେ ଆମକୁ ଦରକାର ଦେଖନ୍ତୁ ସାମ୍ପୋ। ତ ସାମ୍ପୋ ଆପଣମାନେ କୌଣସି ବି ବ୍ରାଣ୍ଡର ନେଇପାରିବେ। ମୁଁ ଏଇଠି ହେଡ଼୍ ଆଣ୍ଡ ସୋଲ୍ଡରର ସାମ୍ପୋ ୟୁଜ୍ କରିଛି। ଆପଣଙ୍କର ଫେଭରାଇଟ୍ ସାମ୍ପୋ କିଛି ବି ଏଥିରେ ଆପଣମାନେ ମିଶାଇ ନିଅନ୍ତୁ। ଏଇଟା ଆମ ବଡ଼ିରେ ଆମେ ସ୍କ୍ରବ୍ କରିବା ପାଇଁ। ଆକୁ ଆପଣ ଫେସ୍ରେ କେବେ ବି ବ୍ୟବହାର କରିବେନି। ଆପଣ ହାତ, ଗୋଡ଼, ବେକ ହେଲା, ମାନେ ପାଦ ବାହାର ଏରିଆରେ ଆମେ ଆକୁ ଭଲସେ ପୁରା ବ୍ୟବହାର କରିପାରିବା। ତ ସେଇ ହିସାବରେ ଦେଖିକି ଆପଣମାନେ ଆକୁ ଏଥିରେ ଆଡ଼୍ କରିବେ। ତାପରେ ଆମେ ଦେବା ଲେମ୍ବୁ। ଲେମ୍ବୁ ନିହାତି ଭାବରେ ଆଡ଼୍ କରନ୍ତୁ, କାରଣ ଲେମ୍ବୁ ଆମର ଟ୍ୟାନିଂ ବା କଳାପଣକୁ ଦୂର କରିବା ପାଇଁ ବହୁତ ଭଲ କାମ କରେ, ବହୁତ ବଢ଼ିଆ ସେ ସ୍କ୍ରବ୍ର କାମ କରିବ। ଭିଟାମିନ୍ ସିରେ ଭରପୁର ରହିଥାଏ ଲେମ୍ବୁ, ସାଇଟ୍ରିକ୍ ଏସିଡ୍ ରହିଥାଏ। ତା ସହିତ ଟ୍ୟାନିଂ, କଳାପଣ, ମୃତ କୋଶିକାକୁ ବାହାର କରିବା ପାଇଁ ଲେମ୍ବୁର କ୍ଷମତା ବହୁତ ଅଧିକା। ତ ଲେମ୍ବୁ ନିହାତି କରିକି ଏଥିରେ ଆପଣମାନେ ମିଶାନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ଟିକେ ଅଧିକା ମାତ୍ରାରେ ମଧ୍ୟ ମିଶାଇ ନେଇଯିବେ। ତାପରେ ଆମର ଦେଖନ୍ତୁ ଏଇଟା ଘର ତିଆରି ବଡି ସ୍କ୍ରବ୍ ଗୋଟେ ଆମେ ରେଡ଼ି କରିନେଲେ, ଯାହାକି ଆମ ସ୍କିନ୍କୁ ପଲିସ୍ କରିବା ସହିତ ବଡି ପଲିସିଂର କାମ କରିବ, ଆମ ସ୍କିନ୍ରେ ଗୋରାପଣ ଆଣିବ, ସବୁ ପ୍ରକାର ମୃତ କୋଶିକା, ଟ୍ୟାନିଂ, କଳାପଣକୁ ବି ହଟେଇବ। ତ କେତେ ସହଜରେ କେତେ ବଢ଼ିଆ ସେ ଆମର ଗୋଟେ ପ୍ୟାକ୍ ଆମେ ଏଠି ରେଡ଼ି କରିଛେ। ବି ବହୁତ ହିଁ ସହଜ। ଆପଣମାନଙ୍କୁ ଆରାମସେ ହାତରେ ଗୋଡ଼ରେ ଯେମିତି ନର୍ମାଲ ଲଗାନ୍ତି, ସେଇ ଟାଇପ୍ର ହିଁ ଆମେ ଲଗେଇବା। ତ ଚାଲନ୍ତୁ, ମୁଁ ଭିଡ଼ିଓରେ ଆଗକୁ ଦେଖେଇ ନେଉଛି ଆପଣଙ୍କୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଲଗେଇବା ପୂର୍ବରୁ ଫାଷ୍ଟ ଆମେ ହାତରେ ଏମିତି ଆପଣମାନେ ଯାହା ବି ଚୁଡ଼ି ଲଗେଇଥିବେ ନା, ତ ତାକୁ ଟିକେ ବାହାର କରିନିଅନ୍ତୁ। ଖାଲି ହାତରେ ଗୋଟେ, ଯଦି ଆପଣମାନେ ମ୍ୟାରେଡ଼ ହେଇଥିବେ, ଏମିତି ଶଙ୍ଖା ପଟେ, ଖାଲି ହାତ ତ କରନ୍ତିନି, ସେଥିପାଇଁ ଗୋଟେ ଶଙ୍ଖା ଖାଲି ବାସ୍ ହାତରେ ରଖିନେବେ। ତ ଯଦି ଅନମ୍ୟାରେଡ଼ ହେଇଛନ୍ତି ତ କିଛି ନାହିଁ, ଖାଲି ହାତରେ ଏମିତି ଆପଣମାନେ ଆରାମସେ କରିପାରିବେ। ତ ବାସ୍ ହାତରେ ଏମିତି ନେଇକି ଆପଣମାନେ ଯେଉଁ ପ୍ୟାକ୍କୁ ଆମେ ବନେଇକି ରଖିଥିଲେ, ତାକୁ ନେଇକି ହାଲକା ଏମିତି ନେଇକି ହାତରେ ଆମେ ଭଲସେ ପୁରା ଲଗେଇକି ତାକୁ କ'ଣ କରିବା, ଏମିତି ଏମିତି କରିକି ସ୍କ୍ରବ୍ କରିବା। କାରଣ ଚିନି ଅଛି ତ ବହୁତ ବଢ଼ିଆ ସେ ଏଇଟା ଆପଣ ଯେତେବେଳେ ହାତରେ ମାସାଜ ହେବ ନା, ବ୍ଲଡ଼ ସର୍କୁଲେସନକୁ ବି ଏଇଟା ଫାଷ୍ଟ କରିବ। ତା ସହିତ ଆମର ଯେତେ ବି ମଇଳା ଅପରିଷ୍କାର ସବୁ ଏଇ ଜାଗା ଗୁଡ଼ାକରେ ଜମା ଥିବ, ସେଗୁଡ଼ାକ ବି ରିମୁଭ୍ କରିବାରେ ଏଇଟା ଆମକୁ ହେଲ୍ପ କରିବ। ସବୁ ମଇଳା ଅପରିଷ୍କାରକୁ ବାହାର କରିଦେବ ଆଉ ଇନଷ୍ଟାଣ୍ଟ ଗ୍ଲୋ ଆଣିବାରେ ହେଲ୍ପ କରିଥାଏ। ଏମିତି ଗୋଲ ଗୋଲ ରାଉଣ୍ଡ ରାଉଣ୍ଡ କରିକି ମାସାଜ ଟାଇପ୍ର କରିକି ସର୍କୁଲାର ମୋସନରେ ୟାକୁ ଆପଣମାନେ ଏମିତି କରିକି ହାତରେ ପୁରା ଟୋଟାଲ ହାତରେ ଏମିତି କରିକି ଭଲସେ ଲଗେଇ ନିଅନ୍ତୁ। ମୁଁ ଟୋଟାଲ ହାତରେ ହିଁ ଆପଣମାନଙ୍କୁ ଲଗେଇକି ଦେଖେଇ ନେଇଗଲି। ଏଇ ପ୍ରୋସେସ୍ରେ ଆପଣମାନେ ଟୋଟାଲ ପାଦରେ ଗୋଡ଼ରେ ଆପଣମାନେ ଲଗେଇ ପାରିବେ। ଦେଖନ୍ତୁ, ମୁଁ ଗୋଟେ ପଟ ସାଇଡ଼୍ରେ ତ ଲଗେଇ ନେଇଛି। ତ ମୁଁ ଏଇଟା ଆରପଟ ସାଇଡ଼୍ରେ ଆପଣମାନଙ୍କୁ ଏଠି ଲଗେଇକି ଦେଖାଉଛି। ପୁରା ହାତରେ ନେଇକି ଭଲସେ ଆପଣମାନେ ଏମିତି ଏମିତି କରିକି ପୁରା ଭଲସେ ରବ୍ କରିବେ ବା ଘଷିବେ ଏମିତି ଏମିତି କରିକି। କହୁଣୀ ଜାଗା ଗୁଡ଼ାକ ହେଲା, ଆମର ଏଇ ହାତ ଯେଉଁ ଯେଉଁ ଜାଗାରେ ଆପଣଙ୍କର ଖରା ପଡ଼ିଥାଏ, ଟ୍ୟାନିଂ ପଳେଇ ଆସିଥାଏ, ଏଇ ଜାଗା ଗୁଡ଼ାକରେ ଆମର ଖରା ପଡ଼ିକି କଳା ପଡ଼ିଥାଏ, ତ ସେଇ ଜାଗାରେ ନିହାତି କରିକି ଏମିତି ଲଗାନ୍ତୁ। ତାକୁ ଟିକେ ଭଲସେ ଏମିତି ଏମିତି କରିକି ସ୍କ୍ରବ୍ କରନ୍ତୁ। ତ ଏମିତି ଏମିତି କରିକି ପୁରା ଭଲରେ ଦୁଇ ହାତରେ ଆମେ ସେମ୍ ପ୍ରୋସେସ୍ରେ ଏମିତି ଏମିତି କରିକି ୟାକୁ ଲଗେଇ ନେଇଯିବା। ତାପରେ ତାକୁ ଟିକେ ହାଲକା ଏମିତି ମାସାଜ ବି ମଧ୍ୟ କରିଦେବା। ତ ଏମିତି କରିକି ହାଲକା ହାଲକା ମାସାଜ କରିବା ଦ୍ୱାରା କ'ଣ ହେବ ନା, ଏଇଟା ଆମର ସବୁ ବଡ଼ିରୁ ଟ୍ୟାନିଂକୁ ବା କଳାପଣକୁ ରିମୁଭ୍ କରିବ। ତ ଏବେ ସହଜରେ ବି ଖରା ଦିନ ଚାଲିଛି ନା, ତ ଏଇ ଛୋଟ ଛୋଟ ହୋମ୍ ରେମିଡ଼ିଜ୍ କଲେ ବହୁତ ଭଲ ଫାଇଦା ଦେବ ଆମ ସ୍କିନ୍କୁ। ଏଇରୁ 2 ମିନିଟ୍ ଟିକେ ଛାଡ଼ିଦେବା ଆକୁ ଟିକେ ଶୁଖିବା ପାଇଁ। ଏଇଟା ତ ଶୁଖିବା କିଛି ଦରକାର ବି ନାହିଁ, କାରଣ ଆମେ ଆକୁ ସ୍କ୍ରବ୍ କରିସାରିଛେ ଭଲସେ। ଏମିତି ଏମିତି କରିକି ହାତର ଏଇ ପାପୁଲି ଗୁଡ଼ାକ ହେଲା, ଏଇ ପ୍ରୋସେସ୍ରେ ଆପଣମାନେ ଗୋଡ଼ରେ ବି, ବେକରେ ବି, ସବୁଆଡ଼େ ବି ଆକୁ ଲଗେଇ ପାରିବେ ଆରାମସେ। ତ ମୁଁ ହାତରେ ଆପଣଙ୍କୁ କରିକି ବାସ୍ ଦେଖେଇ ନେଇଗଲି। ତ ଏମିତି କରିଦେଲେ। ତ ଏବେ ଦେଖନ୍ତୁ, ଦୁଇ ହାତରେ ମୁଁ କରିସାରିଛି, ଦେଖିକି ଜାଣିପାରୁଥିବେ। ତ ୟାକୁ ଏବେ ମୁଁ ଯାଉଛି ଟିକେ ଧୋଇଦେବି। ଧୋଇକି ଆସିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖିବେ ହାତଟା କେତେ ସଫା ପରିଷ୍କାର ଲାଗୁଛି। ହାତକୁ ଏଠି ଧୋଇକି ପୁରା ପଳେଇ ଆସିଲି। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ସେ ହାତ ପୁରା ସଫା, କେତେ ପରିଷ୍କାର ଦେଖାଯାଉଛି। ତ ଏଇ ପ୍ରୋସେସ୍କୁ ଆପଣମାନେ କଣ୍ଟିନ୍ୟୁ କଲେ ଦେଖିପାରିବେ, ଆପଣମାନଙ୍କର ଯେଉଁ ଯେଉଁ ଜାଗା ଗୁଡ଼ାକ ବି କଳା ପଡ଼ିଥିବ, ସେଇ ଜାଗାରୁ ସେ କଳା ଗୁଡ଼ାକ ବା ବ୍ଲାକନେସ୍ ଗୁଡ଼ାକ, ଯେଉଁ ଆମର ଦାଗ ବି ରହିଯାଇଥାଏ ନା ଏମିତି ହାତର ଡ୍ରେସ୍ର ଦାଗ, ସେଇ ଦାଗ ବି ଆମର ରିମୁଭ୍ ହେବ। କଟନ୍ କପଡ଼ା ନେଇକି ତାକୁ ଆପଣମାନେ ଆରାମସେ ଏମିତି ପୁରା ପୋଛି ନିଅନ୍ତୁ। ତାପରେ ଦେଖିକି ଜାଣିପାରିବେ ଆପଣଙ୍କ ସ୍କିନ୍ କେତେ ସଫା, କେତେ ଭିଜିବୁଲ୍ ଆଉ କେତେ ପରିଷ୍କାର ଲାଗୁଛି। ପୁରା ଦେଖିବେ ସଫା ପରିଷ୍କାର ପୁରା ଲାଗିବ ହାତ, ବଢ଼ିଆ ସା ଗୋଟେ ଗ୍ଲୋ ଆସିବ। ଆପଣମାନେ ନିହାତି ତାକୁ ଟ୍ରାଏ କରନ୍ତୁ, ତାପରେ ଆପଣମାନେ ଜାଣିପାରିବେ ଏଇଟା କେତେ ବଢ଼ିଆ ରେଜଲ୍ଟ। ତ ନିହାତି ଆପଣମାନେ ସପ୍ତାହକୁ ଗୋଟେ ଥର ଏ ରେମେଡ଼ିକୁ ଟ୍ରାଏ କରନ୍ତୁ, ପୁରା ଶରୀରକୁ ଆପଣଙ୍କର ଚମକାନ୍ତୁ। ତ ଦେଖିକି ଜାଣିପାରୁଥିବେ ହାତ କେତେ ପୁରା ପରିଷ୍କାର ଆଉ କେତେ ସଫ୍ଟ ମାନେ ଲାଗୁଛି, ଭିଜିବୁଲ୍ ଦେଖାଯାଉଛି, କେତେ ଧଳା ଧଳା ସଫା ଦେଖାଯାଉଛି। ତା ସହିତ ଏମିତି ହାତ ମାରିଲେ ବି ଆପଣଙ୍କ ସ୍କିନ୍ ପୁରା ସଫ୍ଟ ଲାଗିବ, କାରଣ ଯେତେ ବି ଆମର ମଇଳା ପରିଷ୍କାର ଥିବ, ସେଗୁଡ଼ାକ ବାହାରି ସାରିଥିବ। ତ ବହୁତ ବଢ଼ିଆ ସେ ସଫ୍ଟ ହେଇଯାଇଥିବ ଆମ ସ୍କିନ୍। ତ ନିହାତି ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏଇପରିକା ଥିଲା। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ନିହାତି କମେଣ୍ଟ କରନ୍ତୁ। ତ ମୁଁ ରହୁଛି, ବହୁତ ଜଲ୍ଦି ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ରେ। ଆପଣମାନଙ୍କୁ କେଉଁ ରିଲେଟେଡ୍ ଭିଡ଼ିଓ ବି ଦରକାର, ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ, ତାହେଲେ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ସେଇ ରିଲେଟେଡ଼୍ର ଭିଡ଼ିଓ ନେଇକି ଆସିବା ପାଇଁ। ତ ମୋର ସେଇ ଚେଷ୍ଟା ନିହାତି ଭାବରେ ରହିବ ଆପଣମାନଙ୍କ ପାଇଁ। ଆପଣମାନଙ୍କୁ କେଉଁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ମୋତେ କମେଣ୍ଟ ନିହାତି କରନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ରେ। ସେ ପର୍ଯ୍ୟନ୍ତ friends, bye bye, thank you for watching, ନମସ୍କାର।